ଏ ହେଉଛି ରକ୍ତତୀର୍ଥ ଇରମ, ଯେଉଁଠି ଇଂରେଜମାନେ ନିଜର ବନ୍ଧୁକ ମୁନରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେମାନଙ୍କ ଶହୀଦ ସ୍ତମ୍ଭ ଏଇ ଜାଗାରେ ହେଇଛି। ସ୍ୱାଧୀନତା ବିପ୍ଳବର ଆଗ୍ନେୟଗିରି, ଉତ୍କଳମଣି ଗୋପବନ୍ଧୁ ଦାସ। ଏମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କ ଶହୀଦ ପାଇଁ ଏଠି ସ୍ତମ୍ଭ କରାହେଇଛି। ରକ୍ତତୀର୍ଥ ଇରମ, ଏ ଜାଗା ହେଉଛି ରକ୍ତତୀର୍ଥ ଇରମ। ଆପଣମାନେ ଆଗରୁ ଜାଣିଥିବେ, ଦେଖିଥିବେ ମଧ୍ୟ। ମୁଁ ଅଳ୍ପ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଏହି ସ୍ତମ୍ଭ ଶହୀଦ ସ୍ତମ୍ଭ, ଏହି ସ୍ତମ୍ଭ କରାହେଇଛି ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ଯେଉଁ ସ୍ୱାଧୀନତା ପୂର୍ବରୁ ଯେଉଁ ସଂଗ୍ରାମୀମାନେ ହତ୍ୟା କରିଥିଲେ ଇଂରେଜମାନେ, ଏ ସ୍ତମ୍ଭ। ଏଇ ଦେଖନ୍ତୁ ପୁରା ଇରମ। ସୁନ୍ଦର ପ୍ଲେସ୍, ଆପଣମାନେ ବି କେବେ ଆସିକି ବୁଲି ଯାଆନ୍ତୁ। ରକ୍ତତୀର୍ଥ ଇରମ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଇ ଜାଗାରେ ଏଇ ସମୁଦ୍ର କୂଳରୁ ଆସି ଏଠି ହତ୍ୟା କରିଥିଲେ ଏଠି ସ୍ୱାଧୀନତା ପୂର୍ବରୁ। ରକ୍ତତୀର୍ଥ ଇରମ ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଆସି ବୁଲି ଯାଆନ୍ତୁ। ତାଙ୍କ ସ୍ତମ୍ଭ କରାଯାଇଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର। ଏଇଠି ଶହୀଦ କ'ଣ ହଉଛି? ଷ୍ଟାର୍ଟ ହଉନି।
ସମୁଦ୍ର ଯିବା ଏଠି ତମେ ବୁଲିଲ ସବୁ ଦେଖିଲ ଏଇ ଆଉ ରକ୍ତ ଇରମ ଆଉ
ଚାଲ, ଯିବା। ଅଲଗା ଜାଗା ସେଠି। ହଁ, ଚାଲ। ସ୍ତମ୍ଭ ଦେଖିଲେ ଆପଣମାନେ ଆଗକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ଯେଉଁମାନେ ନ ଦେଖିଛନ୍ତି ଏ ଜାଗାକୁ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏ ହେଉଛି ଶହୀଦ, ଆଉ ଗୋଟେ ସୁନ୍ଦର ପ୍ଲେସ୍, ଶହୀଦ ସ୍ମୃତି ପୀଠ ଇରମ। ଏଠି ଏଇ ଯେଉଁ ମଣ୍ଡପଟି ହେଇଛି, ଏଠି ଶହୀଦ ଦିବସରେ ଏଇ ସଭା କରାଯାଏ ଏ ମଣ୍ଡପରେ। ଆସନ୍ତୁ ଦେଖିବା। ଏଇ ଜାଗାରେ ଶହୀଦ ଦିବସରେ ଏଠି ଶୋଭାଯାତ୍ରା କରାଯାଏ। ଶହୀଦଙ୍କ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କ ଦିବସରେ ଏଇଠି ଇଏ କରାଯାଏ। ଆପଣମାନେ ତ ଦେଖିଲେ, ଆପଣମାନେ ସମୁଦ୍ର କୂଳ ଇରମରେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଅପେକ୍ଷା କରିଥାନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ ସମୁଦ୍ର କୂଳ ଇରମ କେମିତି ଆମେ ଏନ୍ଜୟ କରୁଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।